ସେକ୍ରେଟାରୀ ବି ନି, ଆମର ଦ୍ୱାରା କିଛି ନି ହୁଏ ବୋଲଛନ୍। ଆଉ ଯିଏ କି ସର୍ଭେ କରି ଆଇଥିଲା, ଘରେ ଘରେ ପୁରେ ପୁରେ ସର୍ଭେ କରଲା, ଲେକିନ ମୋର ଘରକେ ଛାଡ଼ିଦେଲା। ଛାଡ଼ିଦେଲା ଯେତେବେଲେ ମୁଇଁ ସିଧା ପଞ୍ଚାୟତକେ ଗଲି। ପଞ୍ଚାୟତକେ ଗଲି, ପଞ୍ଚାୟତ ନେ କହିଲି ବୋଲେ ତମର ଘର ଯାଇକରି ମୁଇଁ ଦେଖିବି ଆଉ ଲେଖିବି ବୋଇଲା। ସେଟା ବି ନି ହେଲା, ଆସଲା ବି ନି। ଲାଷ୍ଟକେ ମୋର ଘର ବର୍ଷା ଥି ଭାଙ୍ଗିଗଲା। ଏଖେନ୍ ଆମେ ଦୁଇ ବୁଢ଼ା ବୁଢ଼ୀ କାହିଁ ରହମୁ?
ମୋ ନାଁ ହେମସାଗର ଗର୍ଦିଆ, ଖୁନ୍ତାମାଲ, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ଥାନା ଲେଖରା। ଆଉ ମୁଇଁ ଖୁନ୍ତାମାଲ ପଞ୍ଚାୟତ। ଆଉ ମୋର୍ ଘର ଆଦେ ଭାଙ୍ଗି ଯାଇଛେ ଏଖେନ୍ ଝରି ବର୍ଷାରେ। ଆଉ ସବୁ ସବକେ ଘର ଦଉଛନ୍, ଆପଣ ମୋର୍ ଘରକେ ଆଇବାର୍ ନି, କିଛି ନି। ଆଉ VLW ବି ଦେଖବାର୍ ନି, ସରପଞ୍ଚ ବି ଦେଖବାର୍ ନି ମୋର୍ ଘରକେ। ଆମେ ଦୁଇ ବୁଢ଼ା ବୁଢ଼ୀ ରହୁଛୁଁ, ସେ ଘରଟା ଭାଙ୍ଗି ଯାଇଛି ଏବେ ଇ ଝରି ବର୍ଷାରେ ଭାଙ୍ଗି ଯାଇଛି। ମୋତେ ତୁରନ୍ତ ଘରଟେ ମୋତେ ଦେଖିକିରି ମୋତେ ଦଉଁ, ନି ହେଲେ ମୁଇଁ ଚଲି କେନ୍ତେ ପାରବି ଆଉ କେନେ ଜାଗା ରହିବି? ମୁଇଁ ଅଲଗା ଜାଗାରେ ରହୁଛେଁ।
ମୋର୍ ନାଁ ବୈଦେହୀ ଗର୍ଦିଆ, କାଠିବୁଡ଼େଇ ଘର। ଆଉ ମତେ ସରକାର ଘର ଗୁଟେ ବି ଦେବାର୍ ନି। ମୋର୍ ଘର ବର୍ଷା ଥି ଭାଙ୍ଗି ଯାଇଛେ, ଆମେ ଦୁଇ ବୁଢ଼ା ବୁଢ଼ୀ ରହୁଛୁ। ଆଉ ଆଦେ ମତେ ଘର ଗୁଟେ ଦରକାର, ଯେନ୍ତା ବି କରି।
କେନ୍ତା ଭାଙ୍ଗଲା ଏଇଟା?
ଇଟା ବର୍ଷା ଥି ଭାଙ୍ଗିଗଲା। ଆଉ ପଞ୍ଚାୟତ କେ ବି ଗଲି କେତେ ଥର, ମତେ ମାନେ ମୋର୍ କଥା କିଏ ନି ଶୁନବାର୍ ବେଲେ ମୁଇଁ ସେଥିଲାଗି ଏଖେନ୍
ଘରଟା ଭାଙ୍ଗଲା ଯେତେବେଲେ ଘରେ ରହୁଥିଲେ କି ଆପଣ?
ହଁ, ରହୁଥିନୁ, ଘରେ ରହୁଥିନୁ।
କାହାକେ କିଛି ନାଇଁ ହେଇ?
ନାଇଁ, କିଛି ନି ହେଇ। ଭଲ ହେଲା ମହାପୁରୁଷ ସଂଯୋଗରେ କେହି ନି ଥିନୁ ଭିତରେ, ଯଦି ରହିଥିଲେ ଫିର କାଣା ହେଇଥିତା କହିନି। ବାକି ଏଖେନ୍ ମତେ ଘରଟେ ଦରକାର। ପଞ୍ଚାୟତ ନେ ତ ଶୁନବାର୍ ନି ବେଲେ ମୁଇଁ ରିକ୍ୱେଷ୍ଟ କରୁଛେ, ମତେ ଘରଟେ ଦରକାର।
କେବେ ନୁ ବତାଲେ ନା ଆପଣ କେ ଘର ମିଲବାର ଯୋଗ୍ୟ ଆନ୍ତ ବୋଲି ଆପଣ?
ନା, ନି ପକାବାର, ପସ୍ତା ନି ପକାବାର କିଏ ନି, BLW ନି, ସରପଞ୍ଚ ନି, କିଏ ନି, ସେକ୍ରେଟାରୀ ବି ନି, ଆମର ଦ୍ୱାରା କିଛି ନି ହୁଏ ବୋଲଛନ୍। ଆଉ ଯିଏ କି ସର୍ଭେ କରି ଆଇଥିଲା, ଘରେ ଘରେ ପୁରେ ପୁରେ ସର୍ଭେ କରଲା, ଲେକିନ ମୋର ଘରକେ ଛାଡ଼ିଦେଲା। ଛାଡ଼ିଦେଲା ଯେତେବେଲେ ମୁଇଁ ସିଧା ପଞ୍ଚାୟତକେ ଗଲି। ପଞ୍ଚାୟତକେ ଗଲି, ପଞ୍ଚାୟତ ନେ କହିଲି ବୋଲେ ତମର ଘର ଯାଇକରି ମୁଇଁ ଦେଖିବି ଆଉ ଲେଖିବି ବୋଇଲା। ସେଟା ବି ନି ହେଲା, ଆସଲା ବି ନି। ଲାଷ୍ଟକେ ମୋର ଘର ବର୍ଷା ଥି ଭାଙ୍ଗିଗଲା। ଏଖେନ୍ ଆମେ ଦୁଇ ବୁଢ଼ା ବୁଢ଼ୀ କାହିଁ ରହମୁ? ହେଥିର୍ ବ୍ୟବସ୍ଥା ଆମର କରିଦଉନ୍।
ସରକାର ତ କହିଛନ୍ ପ୍ରତି ଘର କେ କଲୋନୀ ଘର ଦିଆଯିବା, ହେଲେ ଆପଣ କେ କାହିଁ ଛାଡି ଦେଲେ?
କାହିଁ ଛାଡ଼ିଦେଲେ ଯେ କେ ଜାନେ, ଆମେ ତ ସରକାରର ଗନ୍ତି ଅଛୁ କି ନି ନ କହିପାରେନି, ସେଟା ସେ ସରକାର ବୁଝୁଥିବା। ବାକି ଆମେ ଭାବୁଛୁ ଆମେ ସରକାରର ଗନ୍ତି ଅଛୁ ବୋଲିକରି, ଆଉ ନି ନ ବୋଲୁଛୁ ହେଲେ ନି ନ ବୋଲିକରି ଭାବିଛନ୍ ହେଲେ ବି ସେଟା ବି ଆମକେ କହିଦଉନ୍। ଆଉ କାଁ କର୍ମୁ କହୁନ୍? ଭୋଟ ଦେଇକେ ଯେ ଆଇଲେ, ଭୋଟ ମାଗବା ଲାଗି ଆସନ୍ ବୋଲେ ଆଜ୍ଞା ଆମେ ସବକେ ଭୋଟ ଦଉଛୁ, ଲେକିନ ଭୋଟଟା ଅଛେ କି ନି ନ ସେ ଭୋଟର ତାଲିକା ଥି ଆପଣ ଚେକ୍ କରି ପକାବେ। ଆଉ କାଁ ହେଲା ଯେ ଆମର ଘରର ନା ପସ୍ତା ନି ପକାବାର କି କିଏ ଆବାର ଲାଗି ବି ନି ପକାବାର। ଆମର ଘାଟ ବାଟ, ଆମର ବାହାରସୁ ବାଟଟା ବି ରବତେ। ମେନ୍ କଥା ଘର ବି ମୋର ଧସକି ଗଲା ବର୍ଷା ଥି। ହେଲେ ମତେ ଯେନ୍ତା ବି କରିକି ତୁମେ, ମୁଇଁ ଯଦି ଭୋଟର ମୋର ପରିବାର ଫ୍ୟାମିଲି ଯଦି ଆଛୁ ଗଣନା ଥି ବେଲେ ମତେ ଘରଟେ ଦରକାର।
ଦେଖବାର ମିଳୁଛେ ତିରପାଲ ଗୋଟେ ଢାପିଛନ୍ ଏଟା।
ଇଟା କାଲ ଆମେ ଯାଇକରି RI office ନେ କମ୍ପ୍ଲେନ କରଲୁ। RI office ନେ ଆମକେ ଗୁଟେ ତିରପାଲ ଦେଇଛନ୍, ଆଉ ଆମେ ଢାପି ଢୁପା କରି ଦୁଇ ବୁଢା ବୁଢୀ ଅଛୁ। ଆଉ ଗୁଟେ ଘର ଅଛେ ଯେନ୍ତି ମୋର ପୁଅ ବୋହୂ ରହୁଛନ୍, ସେଠି ତ ଆମକେ ରହିକି ନି ଦିଅ। ଆମେ ବୁଢା ବୁଢୀ ଦୁଇଟା ରହୁଛୁ। ଭଲ ହେଲା ଆମେ ନିଥିନୁ ଭିତରେ, ନହେଲେ ଆମକେ ଦୁଇ ଲୋକକେ ଜାକିକିରି ମାରି ଦେଇଥିତେ।
ଯେତେବେଳେ ତିରପାଲ ଲାଗି ଫଟୋ ଉଠେଇକି ଆଇଲେ, ସେତେବେଳେ କହିଲେ କି ଆପଣକେ ଘର ମିଲବାର ଯୋଗ୍ୟ ହନ୍ ବୋଲି ଆପଣକେ ବତାଲେ?
କହିଲେ କି ମୁଇଁ ହେଟା ତ ଶୁଣିନି, ବାକି କହିଛନ୍ ପରେ ଯେ କେବେ ମିଲବା, ହେତେ ଦିନ ଯାକର କାଣା କର୍ମୁ, ଆମେ କେନେ ରହେମୁ? ହେଇଟା ତ ମେନ୍ କଥା ହଉଛେ। ଆମକେ ଯେନ୍ତା ବି କରିକିରି ଆମକେ ଘରଟେ ଦରକାର।